ଗ୍ରାମାଞ୍ଚଳରେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ମହିଳାମାନଙ୍କୁ ରୋଜଗାର ଦେବା ପାଇଁ ପାତ୍ରୋନେସ୍ ଫାର୍ମା ପ୍ରାଇଭେଟ ଲିମିଟେଡ୍ ଯାଜପୁର ଏବଂ ଭଦ୍ରକର ପ୍ରତ୍ୟେକ ପଞ୍ଚାୟତରେ ଜଣେ ଜଣେ ମାଆମାନଙ୍କୁ ନେଇ ଏକ welcome programme ପାତ୍ରୋନେସ୍ ଫାର୍ମା ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରୋଗ୍ରାମରେ ଯୋଗଦାନ ଦେଇଥିଲେ କମ୍ପାନୀର executive officer Mister Gupteswar Reddy, state product manager Mister Venkateswara Rao, district sales officer Karunakar Behera ଏବଂ ଯାଜପୁର ଜିଲ୍ଲାର କିଛି ସାମାଜିକ କର୍ମୀ ଏହି ପ୍ରୋଗ୍ରାମରେ ଯୋଗଦେଇ କମ୍ପାନୀର ଉନ୍ନତିମାନର ଚିନ୍ତାଧାରା ପ୍ରଶଂସା କରିଥିଲେ। କମ୍ପାନୀର ଲକ୍ଷ୍ୟ ସମସ୍ତେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ତାଙ୍କର ଲକ୍ଷ୍ୟ ରଖାଯାଇଛି।
ସାର୍, ଆପଣଙ୍କର ଯେଉଁ ଆକ୍ଚୁଆଲି ଲକ୍ଷ୍ୟ କ'ଣ?
ପାଟ୍ରୋନେଜ୍ ଫାର୍ମା ଲାଷ୍ଟ 5 ବର୍ଷ ହେଲା ରନିଂ ଅଛି। ଏବେ ଆମର ଲକ୍ଷ୍ୟ ଅଛି ଯେ ପ୍ରତି ପଞ୍ଚାୟତ ସ୍ତରରେ ମହିଳାମାନଙ୍କୁ ରୋଜଗାରକ୍ଷମ କରିବୁ। ଏହି ଉଦ୍ଦେଶ୍ୟରେ ଆମେ ଅଭିଯାନ ଷ୍ଟାର୍ଟ କରିବୁ। ଟିଲ୍ ନଭେମ୍ବର 1000 ଏମ୍ପ୍ଲୟି ଆମେ କ୍ରିଏଟ୍ କରିବୁ ଅଲ୍ ଆର୍ ଲେଡ଼ିଜ୍।
ଏଦ୍ୱାରା ସାର୍ କ'ଣ ହେବ?
ଆ ଦ୍ୱାରା ସାର୍ ପ୍ରତି ମହିଳାମାନେ ରୋଜଗାରକ୍ଷମ ହେବେ, ପ୍ଲସ୍ ତାଙ୍କର ନିଜ ପଞ୍ଚାୟତ ଭିତରେ ରହି, ନିଜ ସିକ୍ୟୁରିଟି ଏରିଆ ଭିତରେ ରହି ସେମାନେ କାମ କରିପାରିବେ। ଏହି ଯୋଜନାରେ ଆମେ କାମ ଆରମ୍ଭ କରିଥିଲୁ। ଆଜି ସଫଳତାର ସହିତ ଆଗକୁ ବଢ଼ିବୁ।
କ'ଣ ସାର୍ ଆଶା ରଖିଛନ୍ତି ଆଗକୁ?
ସାର୍?
କ'ଣ ଆଶା ରଖିଛନ୍ତି ଆଗକୁ?
ଆଶା ରଖିଛୁ ସାର୍, ବହୁତ କିଛି ହେଇପାରିବ କାମ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମର ପ୍ରଡ଼କ୍ଟ ଅଛି, ଲୋକଙ୍କର ଉପଯୋଗୀ ପ୍ରଡ଼କ୍ଟ, ବୁଝିପାରିଲେ, ଯେଉଁ ଜିନିଷଟା କି ସମସ୍ତଙ୍କ କାମରେ ଲାଗିବ, ସେଇ ଉଦ୍ଦେଶ୍ୟରେ ଆମେ ଆଗକୁ ବଢ଼ିବୁ।
କମ୍ପାନୀ ଡିଟେଲ୍ସ କ'ଣ ଟିକେ?
କମ୍ପାନୀ ସାର୍ ପାଟ୍ରୋନେକ୍ସ ଫାର୍ମା ପ୍ରାଇଭେଟ୍ ଲିମିଟେଡ୍, ଫାର୍ମା ବେସ୍ କମ୍ପାନୀ। ତାର ଯେଉଁ ଡିଭିଜନରେ ଆମେ କାମ କରୁଛୁ, ଗୋଟେ OTC division, over the counter ଆକୁ ସେଲ୍ କରିହେବ, ଯେଉଁଟାକି ଆମର ପ୍ରତି ପଞ୍ଚାୟତରେ ମହିଳାମାନେ ଇଜିଲି ଆକୁ ସେଲ୍ କରିପାରିବେ ଆଉ ଦୁଇ ପଇସା ରୋଜଗାର କରିପାରିବେ। ଏହି ଉଦ୍ଦେଶ୍ୟରେ ଆମେ ଆରମ୍ଭ
ଷ୍ଟାର୍ଟ।
ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି କରୁଣାକର ବେହେରା, ବିଲଙ୍ଗସ୍ କରେ ଭଦ୍ରକରୁ। ବଟ୍ ଏଇ 20 ଦିନ ତଳେ ପାଟ୍ରୋନେଜ୍ ଫାର୍ମାର ମୁଁ ସମସ୍ତ ଜିନିଷ ଜାଣିଲା ପରେ ମୋର ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା ପ୍ରତି ବ୍ଲକ, ପ୍ରତି ପଞ୍ଚାୟତ, ପ୍ରତି ୱାର୍ଡ଼ ଉପରେ ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆଣ୍ଡ ସେମାନଙ୍କୁ କେମିତି ଇଣ୍ଡିପେଣ୍ଡେଣ୍ଟ କରିବା ପାଇଁ। ବଟ୍ ତ ମୁଁ ଦେଖିଲି ପାଟ୍ରୋନେଜ୍ ଫାର୍ମାର ତାର ଯେଉଁ ସିଷ୍ଟମ୍ କରାହେଇଛି, ଯେଉଁ ଇନକମ୍ର ଲେବୁଲ୍ କରାହେଇଛି ଆଣ୍ଡ ପ୍ରଡ଼କ୍ଟ ଗୁଡ଼ିକ ଦମଦାର ଅଛି, ମୁଁ ମାଇଣ୍ଡ ସେଟ୍ କରିଛି ପ୍ରତ୍ୟେକ ବ୍ଲକ ନୁହେଁ, ପ୍ରତ୍ୟେକ ପଞ୍ଚାୟତ ନୁହେଁ, ଅଲ୍ ଓଭର ଇଣ୍ଡିଆରେ ଏ ପ୍ରୋଜେକ୍ଟ ନେଇ ପହଞ୍ଚିବା ପାଇଁ। ଆଉ ସେଥିପାଇଁ ମୁଁ ଚାହୁଁଛି ସମସ୍ତେ କେମିତି ଆସୋସିଏଟ୍ ହୁଅନ୍ତୁ ଆଉ ସମସ୍ତେ କେମିତି ଆମେ ନିଜ ସ୍ୱାବଲମ୍ବୀ ହେବା ସହିତ ଅନେକ ଲୋକମାନଙ୍କୁ ଆମେ ସ୍ୱାବଲମ୍ବୀ କରିପାରିବା।
ଆଚ୍ଛା, ବର୍ତ୍ତମାନ କେତେ ଆପଣ ସଫଳ ପାଇଲେଣି?
Thank you so much.
ବର୍ତ୍ତମାନ ଆପଣ କ'ଣ କେତେ ସଫଳ ପାଇଲେଣି?
ମୁଁ ଯେତିକି ସଫଳତା ପାଇଛି, ମୁଁ ତାକୁ ମାନେ କଥାରେ କହିପାରୁନି। ମୁଁ ଏତିକି କହିବି ଯେ ଗୋଟେ ଆତ୍ମସନ୍ତୁଷ୍ଟି ଲାଗୁଛି, ଯେଉଁଟା ମେଣ୍ଟାଲି ମୁଁ ବହୁତ ଖୁସି ରହିଛି ଯେଉଁ ଆଜି 20 ଦିନରେ ଆରାମସେ ମୋତେ ନିଦ ହେଉଛି ଏକରେ। ଦେନ୍ ମୋର ଯେଉଁ ଲକ୍ଷ୍ୟ ଅଛି, ୱିଦିନ୍ 3 ମନ୍ଥସ୍, ଡିସେମ୍ବର ସୁଦ୍ଧା ପ୍ରତ୍ୟେକ ମାଆମାନଙ୍କର ଇନକମ୍ 50ରୁ 60,000 ନ ପହଞ୍ଚିଲା ପର୍ଯ୍ୟନ୍ତ, ସେତେ ଦିନ ପର୍ଯ୍ୟନ୍ତ ଜର୍ଣ୍ଣି ଜାରି ରହିବ। ଆଣ୍ଡ ପ୍ରତ୍ୟେକ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛୁ, ପ୍ରତ୍ୟେକ ପ୍ରୋଗ୍ରାମ୍ ଆମ କମିଂ ମନ୍ଥରେ ଆମେ ଯେମିତି ସେପ୍ଟେମ୍ବର 9 ତାରିଖ ଆମେ ବଡ଼ ପ୍ରୋଗ୍ରାମ୍ ଗୋଟେ ଆରେଞ୍ଜ କରିବା ପାଇଁ ଚାହୁଁଛୁ, ଯେଉଁଥିରେ କି ମିଡ଼ିଆ ଭାଇମାନଙ୍କୁ ସମସ୍ତେ ଆମେ ଡାକିବୁ, ଇନଭାଇଟ୍ କରିବୁ। ତା ସହିତ ବି ପ୍ରାୟ ଏମ୍ଏଲ୍ଏ ମାନଙ୍କୁ ଇନଭାଇଟ୍ କରିବୁ। ତା ସହିତ ପ୍ରାୟ ଆଇଆଇସି ଯେଉଁ ସବୁ ଲେବୁଲରେ, ଓଡ଼ିଶା ଲେବୁଲରେ, ପୋଲିସ ଲେବୁଲରେ ଆମେ ସେମାନଙ୍କୁ ଇନଭାଇଟ୍ କରିବୁ। ଆମ ପ୍ରୋଜେକ୍ଟ କେମିତି ଆଗକୁ ବଢ଼ିବା ପାଇଁ ସେମାନେ ଆମକୁ କୋଅପରେଟ୍ କରିବେ।
ସାର୍, ଏଇଭଳି ସଂସ୍ଥା ବହୁତ ଆଉଛି ଆଉ ସବୁ ପ୍ରୋଗ୍ରାମ ହେଉଛି।
ନାଇଁ, ସାର୍।
କିଛି ହେଉଛି କି ସକ୍ସେସ୍ ମାନେ କେତେ ସକ୍ସେସ୍, କେତେ ଦୂର ହେଇପାରିବ?
ଏକ୍ଜାକ୍ଟଲି, ବହୁତ ବଢ଼ିଆ କଥା ଭାଇ।
ସାର୍, ଆପଣଙ୍କ
ମୁଁ ଏହା କହିବି, ଯେହେତୁ ମୋର 20-22 ବର୍ଷର ଏକ୍ସପିରିଏନ୍ସ ଅଛି ରିଗାର୍ଡିଂ ନେଟୱାର୍କ ମାର୍କେଟ ଉପରେ, ପ୍ରଡକ୍ଟ ଉପରେ, ବଟ୍ ଇଏ ଗୋଟେ ପାଟ୍ରୋନେଜ୍ ଫାର୍ମା ଟଙ୍କାଟେ ପଇସା ମାଆମାନଙ୍କର ଖର୍ଚ୍ଚାନ୍ତ କରିବା ପାଇଁ ଦେଉନି, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଓକେ। ଦେନ୍ ତା ଏଗନେଷ୍ଟ ପ୍ରତି ମନ୍ଥର ବା ଷ୍ଟାର୍ଟିଂ ମନ୍ଥର ଆମେ ଇନକମ୍ ସେମାନଙ୍କୁ ଦେଇପାରୁ।
ସାର୍, ଗ୍ରାମାଞ୍ଚଳରେ ସେମିତି
ଏଇଟା ପାଇଁ ମୋତେ ବହୁତ ଖୁସି ଲାଗୁଛି। ଚାନ୍ସ ବି ନାହିଁ।
ଆଚ୍ଛା, ଗ୍ରାମାଞ୍ଚଳରେ ସେମିତି କିଛି ପ୍ରୋଜେକ୍ଟ ଅଛି କରିବାରେ?
ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।